ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭଦ୍ରକ ଶ୍ରୀ ରମେଶ ଚନ୍ଦ୍ର ନାୟକ। ଆଜି ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ପ୍ରଶାସନ ଜରିଆରେ ଏ ସଂସ୍କୃତି ଭବନଠାରେ ଆମେ ଏ ମାଟିର ଗର୍ବ ଗୌରବ ସ୍ୱର୍ଗତ ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ ଜନ୍ମ ଜୟନ୍ତୀ ପାଳନ କଲୁ। ସରକାରୀ ନିର୍ଦ୍ଦେଶ ମତେ ସ୍ମୃତି କମିଟିର ସହଯୋଗରେ ଏ ଉତ୍ସବ ଆଜି ପାଳନ କରାଯାଇଛି। ସେଇଭଳି ଜଣେ ବୀର ପୁରୁଷଙ୍କର ଏ ମାଟି ପ୍ରତି ଥିବା ବଳିଦାନ, କନିକା ପ୍ରଜା ଆନ୍ଦୋଳନର ନେତୃତ୍ୱର ଇତିହାସ ଏ ସମ୍ବନ୍ଧରେ ଉତ୍ତର ପିଢ଼ିଙ୍କୁ ଜଣାଇବା ଏ ଜନ୍ମ ଜୟନ୍ତୀ ପାଳନର ଉଦ୍ଦେଶ୍ୟ। ଏ ଉପଲକ୍ଷେ ହାଇସ୍କୁଲ ସ୍ତରରେ ମଧ୍ୟ ଏକ ପ୍ରତିଯୋଗିତା କରାଯାଇଥିଲା। ତାର କୃତି ପ୍ରତିଯୋଗୀମାନଙ୍କୁ ଆଜି ଏଠାରେ ଅତିଥିମାନଙ୍କ ଜରିଆରେ ପୁରସ୍କାର ପ୍ରଦାନ କରାଗଲା ଏବଂ ଅତିଥିମାନେ ବିପ୍ଳବୀ ଚକ୍ରଧର ବେହେରାଙ୍କ ସଂଘର୍ଷମୟ ଜୀବନର ଯେଉଁ ଗାଥା ବା ଯେଉଁ କାହାଣୀ ବକ୍ତବ୍ୟ ଜରିଆରେ ପ୍ରକାଶ କଲେ, ତାହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହୋଇପାରିବ, ଏ ଆଶା ଆମେ ରଖିଛୁ।